ତ ଥମ୍ବନେଲରେ ତୁ କ'ଣ ଲେଖିଛୁ? ବୋଉ ତୁ କାନ୍ଦୁଥିଲୁ ନା? ଆରେ, ବୋଉ ତୋର କାନ୍ଦୁ ନଥିଲା, ବୋଉକୁ ତୁ କନ୍ଦେଇଥିଲୁ।
ଟାର୍ଜନ ଆସୁଛୁ, ଟାର୍ଜନ।
ଆରେ, ସେଟା ତାର୍ଜନ ନୁହଁ, ସେଟା ବାଳଜନ। କାହିଁକି କହୁଛି ଏମିତି, ଏଇ ଭିଡ଼ିଓଟାକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଆପଣମାନେ ଭଲ ଭାବରେ ବୁଝିପାରିବେ ମୁଁ ଏଇ ଟପିକରେ କଥା ହେବାର ମାନେ କ'ଣ। ତ ଆପଣ ଜାଣିଥିବେ ଆପଣଙ୍କ ଭାଇ କାହାକୁ ଡରନା, ସେଇଥିପାଇଁ ଭିଡ଼ିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂହ ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ସାରା ମଜା ମସ୍ତିରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ସମସ୍ତେ ଜାଣିଛ, ଅନଟ୍ୟାଲେଣ୍ଟେଡ ଗାଏର ଗାଡ଼ି ବିକ୍ରି ହେଇଯାଇଛି, ଯୋଉଟା କି ନାଁ ରଖିଥିଲା ସିଏ
କାହିଁକିନା ମୁଁ ଯେତେବେଳେ ଗଜରାଜ ଆଣିଥିଲି ନା, ମୁଁ ଯେତେବେଳେ ଗାଡ଼ି ଆଣିଥିଲି, ମୋ ଜୀବନର ଫାର୍ଷ୍ଟ ଗାଡ଼ି।
ଗଜରାଜ। ବଟ୍ ପୂର୍ବରୁ ମୁଁ ଗୋଟେ ତା ଉପରେ ଭିଡ଼ିଓ କରିଥିଲି, ଯେତେବେଳେ ତାର ଗାଡ଼ି ବିକ୍ରି ହେଇଥିଲା। ମୁଁ ସେଇଠି କହିଥିଲି କି ଭାଇ, ଯେତେବେଳେ ତାର ସେ ଭିଡ଼ିଓ ଦେଖିଲି, ମୋତେ ଆକ୍ଚୁଆଲି ମନ ଭିତରୁ ବହୁତ ହି ସ୍ୟାଡ୍ ଫିଲ୍ ହେଇଥିଲା। ମୋତେ ଜମା ବି ଭଲ ଲାଗିନଥିଲା, କାହିଁକିନା ସେଇ ଭିଡ଼ିଓରେ ସେ ଫୁଟେଜ ୟୁଜ୍ କରୁଥିଲା ତାଙ୍କ ମାଆଙ୍କର, ମାନେ ତାଙ୍କ ମା କାନ୍ଦୁଥିଲେ ସ୍କ୍ରିନ୍ ଉପରେ, ମାନେ ସେ ତା ମାଆଙ୍କ ସାଙ୍ଗରେ ସୁଟ୍ କରୁଥିଲା। ତ ମାଆଙ୍କ ଆଖିରୁ ଧାର ଧାର ଲୁହ ବହୁଥିଲା। ମା କବାଟ ପାଖରେ ଠିଆ ହେଇକି ଟାଟା କରୁଥିଲେ ଯେତେବେଳେ ଅନଟ୍ୟାଲେଣ୍ଟେଡ ଗାଈ ନେଇକି ଯାଉଥିଲା ତା ଗାଡ଼ିକୁ। ତ ଗୋଟେ ଗାଡ଼ି ପାଇଁ, ଗୋଟେ ସାମାନ୍ୟ ଗାଡ଼ି ପାଇଁ, ପବ୍ଲିକର ଭ୍ୟୁଜ୍ ପାଇଁ, କିଛିଟା ପଇସା ପାଇଁ ମା ଆଖିରେ ତୁ ଲୁହ ନେଇ ଆସିଲୁ।
तुम्हें शर्म है? कुछ कुछ शर्म हया है?
ଆଉ ମୁଁ ସେ ଭିଡ଼ିଓଟା ବି ଯେତେବେଳେ କରିଥିଲି, ଆଉ ମୁଁ କହିଥିଲି ଭାଇ, ଯେତେବେଳେ ବାବୁ ଭାଇ ଯୋଉ ଅଛନ୍ତି, ଯିଏ ତା ସାଙ୍ଗରେ ମିଶିକି ମ୍ୟୁଜିକ୍ ଭିଡ଼ିଓସ୍ କରନ୍ତି, ଯାହାଙ୍କ ପ୍ରଡକ୍ସନ ହାଉସରେ ସେ ମ୍ୟୁଜିକ୍ ଭିଡ଼ିଓ କରେ, ତ ସିଏ ବି ସେଠି ରିଭିଲ୍ କରିଥିଲେ କି ଭାଇ, ବହୁତ ଜଲ୍ଦି ଗୋଟେ ନୂଆ ବହୁତ ବଡ଼ ସରପ୍ରାଇଜ ଉଦିତ ସମସ୍ତଙ୍କୁ ଦବାକୁ ଯାଉଛି।
ଗୋଟେ ବଡ ତୁଫାନ ଆସିବାକୁ ଯାଉଛି। ସମସ୍ତେ ଦେଖିକି ପୁରା ସକ୍ଡ ହେଇଯିବେ ଯେ କଣ ଆକ୍ଚୁଆଲି ପ୍ରୋବ୍ଲେମ ହେଲା ଯେ।
ତ ସେଥିପାଇଁ ସେଇ ଗାଡ଼ିଟାକୁ ବିକିଛି। ତ ମୁଁ ସେଠି ବି କହିଦେଇଥିଲି କି ଭାଇ, ଉଦିତ ଜଲ୍ଦି ଗୋଟେ କାର୍ ଆଣିବାକୁ ଯାଉଛି। ବଟ୍ ଟପିକ୍ ଏଠି ଏଇଆ, ଭାଇ, କେମିତି ତୁ ନିଜ ମାଆକୁ କନ୍ଦେଇଲୁ ଗୋଟେ ଭିଡ଼ିଓ ପାଇଁ, ଗୋଟେ ସାମାନ୍ୟ ଭ୍ୟୁଜ୍ ପାଇଁ? ଆଉ ପ୍ରତି କଥାରେ ତୁ କହୁଛୁ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲି, ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିର ପୁଅ ଯେତେବେଳେ ସବୁ କରେ, ଇଏ କରେ, ସିଏ କରେ।
ଭାଇମାନେ, ଗୋଟେ କଥା ଜାଣିଛ? ଗୋଟେ ମିଡିଲ କ୍ଲାସ୍ ଘରେ ଯେତେବେଳେ ଗୋଟେ ଛୁଆ ଜନ୍ମ ହୁଏ ନା,
ମୁଁ ସେଇ ଗୋଟେ ଜିନିଷ ତୋତେ ଏଠି ଆଡଭାଇସ୍ ଦେବାକୁ ଆସିଛି ଭାଇ, ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲି ପାଇଁ ଗୋଟେ ବାଇକ୍ ହେଲା, ଗୋଟେ ସାଇକେଲ ହେଲା, ସେସବୁ ଜିନିଷ ବହୁତ ହି ମାଇନେ ରଖେ। ଆଉ ମୁଁ ଏଠି ସମସ୍ତ ଭିଉଅର୍ସକୁ କହିବାକୁ ଚାହିଁବି କି ଦେଖ, 9 ମାସ ହେଇ ନାହିଁ, ମାନେ ସେ ଗୋଟେ ଗାଡ଼ି କିଣିଥିଲା ଯାହାର ନାଁ ରଖିଥିଲା ସେ ଗଜରାଜ।
କାହିଁକିନା ମୁଁ ଯେତେବେଳେ ଗଜରାଜ ଆଣିଥିଲି ନା, ମୁଁ ଯେତେବେଳେ ଗାଡ଼ି ଆଣିଥିଲି, ମୋ ଜୀବନର ଫାର୍ଷ୍ଟ ଗାଡ଼ି।
ରାତି ରାତି ଶୋଇ ନାହିଁ, 4-5 ମାସ ଆଗରୁ ସେ କାର୍ ବିଷୟରେ ସବୁ ଜିନିଷ ଘାଣ୍ଟୁଥିଲା କି କାରଟା କୋଉ ଟାଇପ୍ର, ତାର କେତେ ପାୱାର, ତାର କ'ଣ କ'ଣ। 4-5 ମାସ ସେ ଘାଣ୍ଟିଲା ପରେ ତାର ଫାଇନାଲି ଡ୍ରିମ୍ କାର୍ ସେ ଆଣିଥିଲା। ଆଉ ଡ୍ରିମ୍ କାର୍କୁ କେତେ ମାସରେ ପୁଣି ବିକିଦେଲା? 8ରୁ 9 ମାସ ହେଇନି ତାର ସେ କାର୍ରୁ ମନ ଭରିଗଲା ଆଉ ସେ କାର୍ଟାକୁ ପୁଣି ବିକି ବି ଦେଲା। ଆଉ ବିକିଲା ବେଳେ ଯୋଉ ନାଟକବାଜି, ଯୋଉ ଢୋଙ୍ଗ, ଭାଇ, ମୁଁ କ'ଣ କହିବି ଭାଇ, ସେସବୁ ଜିନିଷ ଦେଖିଲା ବେଳେ ହିଁ ମୋତେ ଲାଗୁଥିଲା କି ଭାଇ, କାହିଁକି ଏସବୁ ଫେକ୍ ଆକ୍ଟିଂ କରୁଛି ସେ ପିଲାଟା? ମାନେ ମୋତେ ସିରିୟସଲି ସେତେବେଳେ ଦୁଃଖ ବି ଲାଗୁଥିଲା କି ଆକ୍ଚୁଆଲି ସାୟଦ ତାର ଲାଇଫରେ କିଛି ପ୍ରୋବ୍ଲେମ୍ ହେଇଥିବ। ତ ସେଥିପାଇଁ ନିଜେ ଯଦି କାନ୍ଦିକି ଭିଡ଼ିଓ କରିଦେଇଥାନ୍ତୁ, ନିଜେ ଯଦି ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ମାନେ କାନ୍ଦିକି ଭିଡ଼ିଓସ୍ କରିଦେଇଥାନ୍ତୁ, ମନ ଦୁଃଖରେ ଦେଖି ଦେଇଥାନ୍ତୁ, ମୋର ସେଠି କିଛି ପ୍ରୋବ୍ଲେମ୍ ନଥିଲା। ମୁଁ ଭାବିଥାନ୍ତି କି ହଁ, ଇଏ ଭ୍ୟୁଅର୍ସ ପାଇଁ ଏସବୁ ଜିନିଷ ଟ୍ରାଏ କରିଥିଲା। ବଟ୍ ତୁ ତ ମାଆଙ୍କ ଆଖିରେ ଲୁହ ନେଇ ଆସିଲୁ, ତ ସେଇ ଜିନିଷଟା ମୋ ଦେହରେ ଜମା ବି ଗଲାନି। କାହିଁକିନା ତୁ ନିଜ ମାଆଙ୍କୁ ତ ଆଟଲିଷ୍ଟ ଜଣେଇଥାନ୍ତୁ କି ମା, ଏଇଟା ମୁଁ ବିକୁଛି ଏଥିପାଇଁ, କାହିଁକିନା ମୁଁ ଆଉ ଗୋଟେ ଗାଡ଼ି ଆଣିବି। ଭାଇ, ତୁ ପବ୍ଲିକଙ୍କ ସାମ୍ନାରେ ନିଜ ମାଆର ଲୁହକୁ ଦେଖେଇଲୁ, ମାନେ ଏଇଟା ଛୋଟ କଥା ଜମା ବି ନୁହଁ। ଆଉ ସବୁ ଭିଡ଼ିଓରେ ତୁ କାହିଁକି ସେ ଇମୋସନାଲ ବାଲା ଗୀତ ପକଉଛୁ, ଇମୋସନାଲ ବାଲା ଥିମ୍ ପକଉଛୁ, ମୁଁ ଜାଣିପାରୁନି।
କାହିଁକିନା ମୁଁ ଯେତେବେଳେ ଗଜରାଜ ଆଣିଥିଲି ନା, ମୁଁ ଯେତେବେଳେ ଗାଡ଼ି ଆଣିଥିଲି, ମୋ ଜୀବନର ଫାର୍ଷ୍ଟ ଗାଡ଼ି, ସେତେବେଳେ ବି ମୁଁ ବହୁତ ଖୁସି ଥିଲି।
ଏଇଟା ତୋର ଗୋଟେ ଖୁସିର ଭିଡ଼ିଓ ଥିଲା। ତୁ ଯେତେବେଳେ ଗୋଟେ କାର୍ ଆଣିଲୁ, ସେଠି ବି ତୋର ଇମୋସନାଲ ବାଲା ମ୍ୟୁଜିକ ଭିତରେ ଚାଲିଛି। ମାନେ ପବ୍ଲିକକୁ ଇମୋସନାଲ ଗୀତ ବଜେଇକି ଭାଇ ଚୁତିଆ ବନେଇବା ପାଇଁ ଇଏ ଉଦିତ ସବୁବେଳେ ହିଁ ଲାଗିକି ରହିଛି।
वाह।
ମାନେ ମିଡିଲ କ୍ଲାସ ଫ୍ୟାମିଲି, ଯାହା ପାଖରେ ପଇସା ନଥିଲା, ଯିଏ ଆସ୍ତେ ଆସ୍ତେ ସକ୍ସେସ୍ ପାଇକି ଆଜି ଏଇ ଜାଗାରେ ପହଞ୍ଚିଲାଣି, ଆଉ ଭାଇ ନିଜେ ପଇସାର ନିଜେ ଇଜ୍ଜତ ବି କରି ଶିଖିନି। ମାନେ 6-7 ମାସରେ ଗୋଟେ ଗାଡ଼ି ବିକିଦେଲା, ଆଉ ଗୋଟେ ଗାଡ଼ି ନେଇଗଲା। ମାନେ ତାକୁ ଏତେ ପ୍ୟାରରେ ଆଣିଥିଲା, ତାକୁ ନାଁ ଦେଇଥିଲା ଗଜରାଜ। ଗଜରାଜ ଗଲା ଭାଟ ମେ ଦେ, ତାକୁ ବିକିଦେ, ଏବେ ତାର୍ଜନ ଚାଲି ଆସିଲା।
ए, सुन सुन, इधर बेटे, बात सुन।
ଆଉ ତାର୍ଜନର ବି ମାନେ ଲାଷ୍ଟିଂ ମତେ ଲାଗୁଛି ପାଖାପାଖି ଗୋଟେ ବର୍ଷ ରହିବ। ତାର୍ଜନ ବି କୁଆଡ଼େ ଚାଲିଯିବ, ତାପରେ ଚାଲି ଆସିବ ଗୋଟେ ତାର କ'ଣ ଜାହାଜ ମୁଁ ନେଇ ଆସିଲି। ଆରେ ଭାଇ, ଇଏ କ'ଣ ୟାର ଚାଲିଛି? ଇଏ କ'ଣ ଚାଲିଛି ଭାଇ? ସକ୍ସେସ୍ ପାଅ, ସକ୍ସେସ୍ ପଛରେ ଦୌଡ଼, ସବୁ ଜିନିଷ ଆଚିଭ୍ କର, ବଟ୍ ନିଜେ ନିଜେ କ'ଣ ଥିଲ, କେମିତି ଆମେ ଆଗକୁ ଆସିଛୁ, କ'ଣ ମେହନତ କରିକି ଆମେ ଆଗକୁ ଆସିଛୁ, ସେସବୁ ଜିନିଷକୁ କେବେ ବି ଭୁଲନି। ମନୋଜ ଦେବ ବୋଲି ଗୋଟେ ୟୁଟ୍ୟୁବର ଦେଖିଥିବ ସମସ୍ତେ, ଯିଏକି ଟେକ୍ ଚ୍ୟାନେଲ ଗୋଟେ, ଯେଉଁଥିରେ କି ସବୁ ଟେକ୍ନିକାଲ ଜିନିଷ ସବୁ ମାନେ ୟୁଟ୍ୟୁବ ବିଷୟରେ ହେଲା, ସେ ସବୁ ଜିନିଷ ମାନେ ପବ୍ଲିକକୁ ଜଣାନ୍ତି। ସିଏ ଏବେ ରିସେଣ୍ଟଲି 2 ମନ୍ଥ ହେଇଯିବ ଗୋଟେ ଆଣିଛନ୍ତି ମର୍ସିଡିଜ କାର୍। ସିଏ ଓପନଲି କହିକି ଭିଡ଼ିଓ କଲେ କି ଭାଇ, ମୁଁ କୋଉ ଟାଇପ୍ର ଥିଲି, ମୁଁ ତମମାନଙ୍କୁ ମୋଟିଭେଟ୍ କରିବା ପାଇଁ ସେ କାର୍ କିଣିଛି। ଦେଖ ଭାଇ, ସିଏ କୌଣସି ଇମୋସନାଲ ମ୍ୟୁଜିକ୍ ବଜେଇକି ପବ୍ଲିକକୁ ଚୁତିଆ ବନଉନଥିଲେ କି ଭାଇ ସ୍ୟାଡ୍ ହେଇକି କାନ୍ଦି ବୋବେଇକି ଭିଡ଼ିଓ କରୁନଥିଲେ। ସିଏ ନିଜର ସକ୍ସେସକୁ ପବ୍ଲିକଙ୍କ ସାଙ୍ଗରେ ସେୟାର କରୁଥିଲେ କି ତମେମାନେ ବି ମୋଟିଭେଟ୍ ହୁଅ, ମୁଁ ଆଜି କ'ଣ ଥିଲି, କୋଉଠିକି ଆସିଲିଣି। ତ ସେସବୁ ଜିନିଷକୁ ସେ ଭଲ ଭାବରେ ପ୍ରମୋଟ କରୁଥିଲେ। ବଟ୍ ଏଠି ଉଦିତ ଆମର କ'ଣ କରୁଛି? ଇମୋସନାଲ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଜେଇକି, ସମସ୍ତଙ୍କ ଆଖିରେ ଲୁହ ଦେଇକି, ମାକୁ କନ୍ଦେଇକି ଭାଇ ଭ୍ୟୁଜ୍ ଚକ୍କରରେ ସିଏ ଏଇ ଟାଇପ୍ର ନାଟକବାଜି କରୁଛି। ତ ଭାଇ, କିଏ ଠିକ୍ ଆଉ କିଏ ଭୁଲ ଆପଣମାନେ ନିଜେ ହିଁ ଡିସାଇଡ୍ କରନ୍ତୁ। କାର୍ କିଣିଲା, ପ୍ରୋବ୍ଲେମ୍ ନାହିଁ, ସମସ୍ତଙ୍କୁ ଭଲ ଜିନିଷ ସରପ୍ରାଇଜ ଦେଲା, ସବୁ ଫ୍ୟାନ୍ସ ମାନେ ତାର ଖୁସି ହେଲେ, ସେସବୁ ଜିନିଷରେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ବଟ୍ ପବ୍ଲିକକୁ ଯୋଉ ଚୁତିଆ ବନଉଛୁ ଭାଇ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ସ୍ୟାଡ୍ ମାନେ ମ୍ୟୁଜିକ୍ ବଜେଇକି ମା ଆଖିରେ ଯୋଉ ଲୁହ ଦଉଛୁ, ତ ମୋର ସେଇ ସବୁ ଜିନିଷରେ ହିଁ କେବଳ ପ୍ରୋବ୍ଲେମ୍, ଆଉ କିଛି ବି ନାହିଁ। ପଇସା ଗୋଟେ ଜିନିଷ, ଆଜି ଅଛି କାଲିକି ନାହିଁ। କେତେ ମେହନତରେ ପଇସା କମା ହଉଛି, ଏଇଟା ତୁ ବି ଭଲ ଭାବରେ ଜାଣିଛୁ, କାହିଁକିନା ତୁ ବି ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆସୁଛୁ, ଯେମିତିକି ମୁଁ ବି ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆସୁଛି, ଠିକ ଅଛି? ତ ମାନେ ଆମେ ଇନକମ୍ କରିବାରେ ଆମ ଟିକେ ବଢିଗଲା ପରେ ଆମେ 9 ମାସ ହେଇନି ଗୋଟେ ନ୍ୟୁ କାର୍ ତାକୁ ବିକି ଦେଇକି ଆଉ ଗୋଟେ ଗାଡ଼ି ନେଇ ଆସିବା?
नहीं।
ଏଇଟା କ'ଣ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିର ପିଲା କରିବ? କେବେ ବି କରିବନି। ଏଠି କେବଳ ପଇସା ମ୍ୟାଟର, ଆଉ କିଛି ବି ନାହିଁ। ତ ଏବେ ଆପଣମାନଙ୍କ ଓପିନିଅନ କ'ଣ? ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି। କାହାକୁ କ'ଣ ଲାଗିଲା, ମୁଁ ଯାହା ଯାହା ସବୁ କଥା କହିଲି, ଆପଣମାନେ ତା ସାଙ୍ଗରେ ସହମତ କି ନାହିଁ? ଭାଇ, ଦେଖା ହେବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ଏମିତି ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless,